ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବ, ମୋ ଚ୍ୟାନେଲ୍ ସିନେମା ଖବର ରଖ ନଜରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭିର ସକ୍ସେସ୍ ଉପରେ। ତ ଫ୍ରେଣ୍ଡ, କର୍ମ ମୁଭି ଅକ୍ଟୋବର 9 ତାରିଖ 2024ରେ ସିନେମା ହଲ୍ରେ ରିଲିଜ୍ ହେଇଥିଲା। ପାଖାପାଖି 50 ଦିନ ହେଇଗଲାଣି, ସିନେମା ହଲ୍ରେ ବହୁତ ବଢ଼ିଆ ଚାଲିଛି ଏବଂ ଗୋଟେ ପରେ ଗୋଟେ ରେକର୍ଡ଼ ଭାଙ୍ଗି ଚାଲିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଅନୁପମ ପଟ୍ଟନାୟକ, ଯାହାକି ବହୁତ ସୁନ୍ଦର ଭାବେ ଏହି ଫିଲ୍ମକୁ ପ୍ରଯୋଜନା କରିଛନ୍ତି ଏବଂ ଏଥିରେ ମୁଖ୍ୟ କଳାକାର ଥିଲେ ଅନୁଭବ ମହାନ୍ତି, ସୂର୍ଯ୍ୟମୟୀ ଏବଂ ସାଇଡ଼୍ରେ ଯେତେ ବି କଳାକାର ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଏବଂ ସମସ୍ତଙ୍କୁ ସମାନ ଇମ୍ପୋର୍ଟାନ୍ସ ଦିଆଯାଇଛି ଏହି ଫିଲ୍ମରେ। ତ ଫ୍ରେଣ୍ଡ, ଅନୁଭବ ମହାନ୍ତିର ମୁଁ କହିବି ତାଙ୍କ କ୍ୟାରିୟରର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଥିଲା ଏବଂ ଏଥିରେ ଗୀତ ଦୁଇଟି ମଧ୍ୟ ବହୁତ ବଢ଼ିଆ ହେଇଛି, ଚିରିଙ୍ଗ ଚିରିଙ୍ଗ ଏବଂ ଧିତାଙ୍ଗ ଧିତାଙ୍ଗ। ଲୋକମାନେ ୟୁଟ୍ୟୁବରେ ଏହାକୁ ବହୁତ ପସନ୍ଦ କରିଛନ୍ତି, ବହୁତ ଲାଇକ୍, ବହୁତ ସେୟାର କରିଛନ୍ତି। ଫିଲ୍ମଟି ବହୁତ ଗୋଟେ ପରେ ଗୋଟେ ରେକର୍ଡ଼ ସବୁ କରିଚାଲିଛି। ଯେମିତିକି ଫାର୍ଷ୍ଟ ଡେ କଲେକ୍ସନ୍ 37,02,000 ଟଙ୍କା ଇନକମ୍ କରିଥିଲା, ଯାହାକି ଅନ୍ୟ କୌଣସି ଫିଲ୍ମ ଏପର୍ଯ୍ୟନ୍ତ କରିନି। ସେହିପରି ଥାର୍ଡ଼ ଡେରେ ବି କଲେକ୍ସନ୍ 1 କୋଟି ଟଙ୍କା ପାର କରିଦେଇଥିଲା। ୱିକେଣ୍ଡରେ ବି 3 କୋଟି ଟଙ୍କା ପାର କରିଥିଲା, ଯାହାକି ଆଗରୁ କୌଣସି ସିନେମା କରିନି। ଏବଂ 50 ଦିନ ପର୍ଯ୍ୟନ୍ତ ସିନେମା ହଲ୍ରେ ଚାଲିବା ଆଜିକା ସମୟରେ ବହୁତ ବଡ଼ କଷ୍ଟ କଥା। ଲେକିନ୍ ଏହି ଫିଲ୍ମ ଚାଲିଛି, ଯେହେତୁ ଭଲ କାହାଣୀ ହେଇଛି, ଭଲ ଆକ୍ସନ୍ ଏଥିରେ ଅଛି, ଭଲ ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି।
ସାରା ଲୋକ କହିଲେ କର୍ମ ଫିଲ୍ମ କପି ହୋଇଛି, ଏ ଫିଲ୍ମରୁ ହୋଇଛି, ସେ ଫିଲ୍ମରୁ ହୋଇଛି।
ସେଥିପାଇଁ ଲୋକ ବହୁତ ମାତ୍ରାରେ ହଲ୍କୁ ଯାଉଛନ୍ତି ଦେଖିବା ପାଇଁ। ଆଗକୁ ମଧ୍ୟ ଆହୁରି ଦେଖୁଛନ୍ତି ରେକର୍ଡ଼ ବି କରୁଛି।
ତ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଭଲ କଣ୍ଟେଣ୍ଟକୁ ସପୋର୍ଟ କର। ମୁଁ ମାନୁଛି ଓଡ଼ିଆ ଫିଲ୍ମ ବହୁତ କପି ହେଉଥିଲା, କିନ୍ତୁ ଏବେ ସମୟ ଚେଞ୍ଜ ହେଲାଣି, ଭଲ ଭଲ ପ୍ରଡ୍ୟୁସର ଆସିଲେଣି, ସେମାନେ ନୂଆ ନୂଆ ଷ୍ଟୋରି ଆଣୁଛନ୍ତି। ଦମନ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଅନୁଭବଙ୍କୁ ଚ୍ୟାଲେଞ୍ଜ କରିଥିଲେ, କହିଥିଲେ କର୍ମ ଫିଲ୍ମ ଦମନର ରେକର୍ଡ଼ ଭାଙ୍ଗିକି ଦେଖାଉ। ତ ଅନୁଭବ ମହାନ୍ତି ସେ ରେକର୍ଡ଼କୁ ବହୁତ କମ୍ ସମୟରେ ଭାଙ୍ଗିଛନ୍ତି ଏବଂ ବହୁତ ରୋଷ୍ଟର ମଧ୍ୟ ଫିଲ୍ମ କପି କହି ଡାଉନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନୁଭବ ଭଳି ଷ୍ଟାର ଆଗରେ ସବୁ ଫିକା ପଡ଼ିଛି। ଅଲିଉଡ଼ର ସବୁ ରେକର୍ଡ଼ ଭାଙ୍ଗିଛି। ଆଗକୁ ରାବଣ ଫିଲ୍ମ ବି ଆସୁଛି। ଦର୍ଶକଙ୍କର ବହୁତ ଆଶା ଅଛି ଫିଲ୍ମଟି ଭଲ ବିଜନେସ୍ କରିବ, ନୂଆ ରେକର୍ଡ଼ ସେଟ୍ କରିବ।
ଫିଲ୍ମଟି ବହୁତ ବଢ଼ିଆ ହେଇଛି। ମୁଁ କହିବି, ଏବେ ବି ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ସିନେମା ହଲ୍କୁ ଯାଆନ୍ତୁ ଏବଂ ଫିଲ୍ମ ଦେଖନ୍ତୁ। ତ ନିହାତି ଗୋଟେ ନୂଆ ଷ୍ଟୋରି ଆପଣ ପାଇବେ। ଅନୁଭବ ମହାନ୍ତି ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ତ ବହୁତ ଦେଖିକି ଫିଲ୍ମ ଖୁସି ହେଇଥିବେ, କାହିଁକିନା ଅନୁଭବ ମହାନ୍ତି ବହୁତ ଦିନ ପରେ ଏଇ ଫିଲ୍ମ ଜରିଆରେ କମ୍ବ୍ୟାକ୍ କରିଛନ୍ତି, କାହିଁକିନା ସେ ତାଙ୍କ ଫ୍ୟାମିଲି ଲାଇଫ୍ରେ ଟେନସନ୍ରେ ଥିଲେ ଏବଂ ରାଜନୀତି ପାଇଁ ଏବଂ ସିନେମା ଠୁ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ସେ ଏବେ ଫୁଲ୍ ଦମ୍ରେ କମ୍ବ୍ୟାକ୍ କରିଛନ୍ତି। ଆଗକୁ ବହୁତ ବହୁତ ସୁନ୍ଦର ଫିଲ୍ମ ବି ଆସୁଛି ତାଙ୍କର, ରାବଣ ଫିଲ୍ମ ଆସୁଛି। ଏଥିରେ ସେ ବି ପ୍ରଡ୍ୟୁସର୍ ଅଛନ୍ତି ଅନୁଭବ ପଟ୍ଟନାୟକ, ଯାହାକି ବହୁତ ବଡ଼ ସଫଳତା ହେବ, ଯାହା ଆଗରୁ ହାଇଲାଇଟ୍ ହେଲାଣି। ଲୋକମାନେ ବି ଏକ୍ସାଇଟେଡ଼୍ ଅଛନ୍ତି ତାଙ୍କ ଫିଲ୍ମ ଦେଖିବା ପାଇଁ। ତ ଦେଖାଯାଉ କର୍ମ ଫିଲ୍ମ ଭଳିଆ ରାବଣ ଫିଲ୍ମ ରେକର୍ଡ଼ କରୁଛି କି ନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ ଲାଗୁଛି, ରାବଣ ଫିଲ୍ମ କର୍ମ ଭଳିଆ ରେକର୍ଡ଼ କରିବ କି ନାହିଁ? ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।